ସେପରି ବିଜେପି ପକ୍ଷରୁ ଦେଶବ୍ୟାପୀ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ କରାଯାଉଛି। ରାଜ୍ୟର ସମସ୍ତ ସଂସଦୀୟ ଓ ବିଧାନସଭା କ୍ଷେତ୍ରରେ ଏହି ପଦଯାତ୍ରା ଚାଲିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି କାର୍ଯ୍ୟକ୍ରମକୁ କଟକର ତେଲେଙ୍ଗାପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତିପୀଠରୁ ଶୁଭାରମ୍ଭ କରିଛନ୍ତି। ପଦଯାତ୍ରା ଅବସରରେ ଗାନ୍ଧିଜୀଙ୍କ ବାର୍ତ୍ତା ସ୍ୱଦେଶୀ, ସ୍ୱଚ୍ଛତା, ସ୍ୱରାଜ, ସ୍ୱାବଲମ୍ବୀ, ସରଳ ଜୀବନଯାପନ, ଜଳ ସଂରକ୍ଷଣ, ନିଶା ନିବାରଣ ଆଦି ସମ୍ପର୍କରେ ସାଧାରଣ ଜନତାଙ୍କୁ ସଚେତନ କରାଯାଉଛି। ଏହି ପଦଯାତ୍ରା ଅକ୍ଟୋବର 25 ଯାଏଁ ଚାଲିବ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ, ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ ଆମ ପ୍ରତିନିଧି କିରଣ କାନୁନଗୋ। କିରଣ, ବିଜେପି ପକ୍ଷରୁ ଦେଶବ୍ୟାପୀ ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ କରାଯାଇଛି। କେବଳ ବିଜେପି ନୁହେଁ, କଂଗ୍ରେସ, ବିଜେଡି ମଧ୍ୟ ସେହିଭଳି ପଦଯାତ୍ରାର ଆରମ୍ଭ କରିଛନ୍ତି। ଆଜି ଗାନ୍ଧୀଙ୍କ 150ତମ ଜୟନ୍ତୀ ଅବସରରେ ଆମେ ସିଧାସଳଖ ଚିତ୍ର ମଧ୍ୟ ଦେଖୁଥିଲୁ ପୂର୍ବ ବୁଲେଟିନ୍ରେ, କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଥିଲେ ଏବଂ ଏହି ପଦଯାତ୍ରାର ଶୁଭାରମ୍ଭ କରିଥିଲେ। ବର୍ତ୍ତମାନ ପଦଯାତ୍ରା କେଉଁଠି ପହଞ୍ଚିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ ରହିଛି ପଦଯାତ୍ରାକୁ ନେଇ? ଆଜି କେଉଁ କେଉଁ ଅଞ୍ଚଳ ପଦଯାତ୍ରାରେ ଯିବେ ସମସ୍ତେ?
ନିହାତି ରୂପେ ବର୍ତ୍ତମାନ କହିବା, ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆଜି କଟକରେ ଅନୁଷ୍ଠିତ ହୋଇଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗ ଦେଇଛନ୍ତି ଏବଂ ବର୍ତ୍ତମାନ ସେ ପଦଯାତ୍ରା ଚାଲି ଚାଲି ଆସୁଛନ୍ତି। ଆଉ କିଛି ସମୟ ପରେ ଏଠାରେ ପହଞ୍ଚିବେ, ଯେଉଁଠାରେ ସଭାସ୍ଥଳରେ ସଭା ଶେଷ ହେଲା ପରେ ସେ ନିଜର ବକ୍ତବ୍ୟ ରଖିବେ ଏବଂ ଯୋଉ ପ୍ଲାଷ୍ଟିକ ମୁକ୍ତ ସହର କରିବା ପାଇଁ ଯୋଉ ପ୍ରତିଶ୍ରୁତି ସମସ୍ତେ ନେବେ ବୋଲି ସେ ତାଙ୍କର ସୂଚନା ଦେଇଛନ୍ତି। କିନ୍ତୁ ସେଥିରେ ଯୋଉ ଏକ ଆପଣ ଯାହା କହୁଥିଲେ, ଏକକ ପ୍ଲାଷ୍ଟିକ ବ୍ୟବହାର ଉପରେ, ସବୁଠାରୁ ବଡ କଥା ହେଲା ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ଆଜି ସମସ୍ତେ ସଂକଳ୍ପ ନେବେ ଏବଂ ଗାନ୍ଧୀଙ୍କର ମାର୍ଗରେ ଚାଲିବା ପାଇଁ ସମସ୍ତଙ୍କୁ ଦିଗ୍ଦର୍ଶନ ଦେବେ। ମଧୁ।
ବିଜେପି ତରଫରୁ ଯେଉଁ ଗାନ୍ଧୀ ସଂକଳ୍ପ ପଦଯାତ୍ରା ହୋଇଛି, କେତେ ଦିନ ପର୍ଯ୍ୟନ୍ତ ଚାଲିବ, କ'ଣ କ'ଣ ସବୁ କାର୍ଯ୍ୟକ୍ରମ ରହିଛି? ଯଦିଓ ଜନସାଧାରଣଙ୍କୁ ସଚେତନ କରାଇବେ, ଉଦ୍ବୋଧନ ଦେବେ, ପ୍ଲାଷ୍ଟିକକୁ କିଭଳି ଭାବରେ ପୁରା ନିଜର ଜୀବନଯାପନରୁ, ସରଳ ଜୀବନରୁ ବ୍ୟାନ୍ କରାଯିବ, ତାକୁ କିଭଳି ଭାବରେ ସଚେତନ କରାଇବେ ଲୋକଙ୍କୁ। କିନ୍ତୁ ସଂକଳ୍ପ ପଦଯାତ୍ରା କେଉଁ ସ୍ଥାନରୁ କେଉଁ ସ୍ଥାନକୁ ଯିବ ଏବଂ କେତେ ଦିନ ପର୍ଯ୍ୟନ୍ତ ଚାଲିବ, ନା ଆଜି ଗୋଟିଏ ଦିନ?
ଦେଖନ୍ତୁ, ଗାନ୍ଧୀ ସଂକଳ୍ପ ଆଜି ତେଲେଙ୍ଗାପେଣ୍ଠରୁ ଶୁଭାରମ୍ଭ କରାହେଇଛି ଏବଂ ଏହା ପହଞ୍ଚିଛି ଆସିକି ବାଲିସାହି ଅଛି, ସେଇ ନିକଟରେ ଥିବା ବାଲିସାହି 4 କିଲୋମିଟର ଧରି ପଦଯାତ୍ରା କରିଥିଲେ ଏବଂ ସେଇଠାରେ ଆସି ପହଞ୍ଚିଛନ୍ତି। ନିହାତି ରୂପେ ଏଇ 30 ତାରିଖ ପର୍ଯ୍ୟନ୍ତ ଚାଲିଛି, ଯାହା ବିଜେପି ପକ୍ଷରୁ କୁହାଯାଉଥିଲା। ତେବେ ଆମେ କହିପାରିବା ଯେ ଗାନ୍ଧୀ ସଂକଳ୍ପ ପଦଯାତ୍ରାରେ ବହୁ ଲୋକ ଯୋଗ ଦେଇଥିଲେ ଏବଂ ସମସ୍ତଙ୍କୁ ପ୍ଲାଷ୍ଟିକ ମୁକ୍ତ କରିବା ପାଇଁ ସେଠି ସମସ୍ତଙ୍କୁ ସଚେତନ କରାଯିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଓକେ, ବହୁତ ବହୁତ ଧନ୍ୟବାଦ। କିରଣ କାନୁନଗୋ ରହିଥିଲା ପ୍ରତିନିଧି, ଯେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଯେ ବିଜେପି ତରଫରୁ ଆଜି ଗାନ୍ଧୀ ସଂକଳ୍ପ ପଦଯାତ୍ରା ଆରମ୍ଭ କରାଯାଇଛି। ଜାତିର ପିତା ମହାତ୍ମା ଗାନ୍ଧୀଙ୍କର 150ତମ ଜନ୍ମ ଜୟନ୍ତୀ ଅବସରରେ କଟକ ସ୍ଥିତ ତେଲେଙ୍ଗା ପେଣ୍ଠସ୍ଥିତ ଗାନ୍ଧୀ ସ୍ମୃତି ପୀଠରୁ ଏହାର ଶୁଭାରମ୍ଭ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପଦଯାତ୍ରା ଅବସରରେ ଗାନ୍ଧିଜୀଙ୍କର ବାର୍ତ୍ତା, ନୀତି, ଆଦର୍ଶ, ସ୍ୱଦେଶୀ, ସ୍ୱଚ୍ଛତା, ସ୍ୱରାଜ, ସ୍ୱାବଲମ୍ବୀ, ସରଳ ଜୀବନଯାପନ ଏବଂ ନିଶା ନିବାରଣ, ଏ ସମସ୍ତ ବିଷୟରେ ଲୋକମାନଙ୍କୁ ସଚେତନ ଦିଆଯିବ। ଏବଂ ସବୁଠୁ ବଡ଼ କଥା ହେଉଛି, ଆଜିଠାରୁ ସାରା ଦେଶରେ କିଭଳି ଭାବରେ ପ୍ଲାଷ୍ଟିକକୁ ବ୍ୟାନ୍ କରାଯିବ, ଲୋକମାନେ କିଭଳି ସଚେତନ ହେବେ, ସେ ସମ୍ପର୍କରେ ମଧ୍ୟ କିଛି ଉଦ୍ବୋଧନ ରଖିବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏ ପଦଯାତ୍ରା ଆଜି ଆରମ୍ଭ ହୋଇଛି, ଅକ୍ଟୋବର 25 ତାରିଖ ପର୍ଯ୍ୟନ୍ତ ଚାଲିବ।